ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଦେଖୁନାହାନ୍ତି, ବାପା ଯାଇକି କୋବି ଆଣିଛନ୍ତି, ତା ସାଙ୍ଗରେ କେଡ଼ି କେଡ଼ି ଛୋଟ ଛୋଟ କୋବି। ଏ କୋବି ଦେଖି ମୋତେ ଆହୁରି ହସ ଲାଗୁଛି। ମୁଁ ନାନାକୁ କହୁଛି, ଆମର ଏତିକି କୋବି ସମସ୍ତଙ୍କୁ ହେଇଯିବ? ନାନା କହୁଛି, ହଁ, ଜଣକା ଗୋଟା ଗୋଟା ପକେଇ ପକେଇଦିଏ ଆଉ।
ହଁ, ଏମିତି ଦାନ୍ତ ଫାନ୍ତ ବାହାରି ଇଏ ଯିବା ଅଛି। ସାନ ମା ପୁରା ପଦାକୁ ପଳେଇ ଯାଇଥିଲା। ଆଉ ଏ ବୋଉ ଘରେ ସମସ୍ତେ ଚକଡ଼ା ଲମ୍ବଳିଆ ପୁଅ ସବୁ ଗଲେ। ଆଉ ଏ ବାରା ହେଇଛି, ବାରା।
ଧରିଲେ କିନ୍ତୁ ବାରା?
ସେମାନେ ଆସି ତାଙ୍କର ନେଲେ। ସେମାନଙ୍କୁ ଲକି ହେରିକା ଯାଇକି ଡାକିକି ଆଣିଲେ। ଯୋଉ ପଶୁ ପକ୍ଷୀ ଯିଏ ରଖନ୍ତି, ତାଙ୍କୁ ଯାଇ ଡାକିକି ଆଣିଲେ। ସେମାନେ ସବୁ ଆସିଲେ, ତାଙ୍କ ଫୋର୍ସ ମୋର୍ସ ସବୁ ଇଏ କରିକି ଆସି ତାକୁ ଧରିକି ନେଲେ। ପୁରା ବଡ଼ଟେ ବା, 8 ଦିନ ରହିଲା। ଆମେ ପଦାକୁ କିଏ ବାହାରି ପାରିଲେ ନା। 8 ଦିନ ସେ ଆଖୁ କିଆରି ଭିତରେ ରହିଲା। ଆଖୁ କିଆରି, ହଁ, ଆଖୁ କିଆରି କେଡ଼େଟା ହେଲାଣି, ଏମୁଣ୍ଡରୁ ସେମୁଣ୍ଡ ସେ ଦୌଡ଼ିଲା। ଆଉ ତା କିଏ ଦେଇଦେଲେ ସେ ଖାଇଲା।
ସେ ଖାଇବ।
ଖାଇଲା।
ସୋମବାବା ତାଙ୍କର ଏଠି ମେସିନ୍ ଚଲାଉଛନ୍ତି। ଏତେ ମେସିନ୍ ଜାମ୍ ହେଉଛି, ମାଲ ମାନେ ବାହାରୁନି ଟୋଟାଲି, ଧୂପ ଏଠି ଟୋଟାଲି ବାହାରୁନି। ଆଉ ସେ ବହୁତ ଟେନସନ୍ ହେଇଯାଉଛନ୍ତି, କ'ଣ କରିବି? ଆଉ କମ୍ପାନୀକି ଫୋନ୍ କରିଥିଲେ, ସେ କହିଲେ ମେସିନ୍ଟା ଟିକେ ଫ୍ରି ହେଇଗଲେ ଚାଲିବ। ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ତ ଯେହେତୁ ହେଉଛି, ଘରେ ଟିକେ ଖାଲି କରିକି ଅଳ୍ପ ଅଳ୍ପ ଟିକେ ମେସିନ୍ଟା ଚଲେଇଲେ ଫ୍ରି ହେବ ବୋଲି କରୁଛୁ। ଅଧ ଅଧ କିଲୋ ଏମିତି କରିକି ଘରେ ଟିକେ ଏମିତି ଫ୍ୟାନ୍ ତଳେ ଶୁଖେଇ ଦେଉଛୁ। ଏଠି ସୋମବାବା ତାଙ୍କର କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ବର୍ଷା ହେଇଯିବ କଣ? ବର୍ଷା ଦେଖନ୍ତୁ କେତେ ହେଲା, ଅଷାଢ଼ ମାସ ହେଲା। ଯା, ହନୁମାନ ପାଖକୁ ଯା ଟିକେ।
ଯାଉଛି।
କ'ଣ କରୁଛୁ?
ନାଞ୍ଜୁର ତିଆରି କରୁଛି।
ଏଡ଼େ ବଡ଼ ନାଞ୍ଜୁର ହେଇଗଲାଣି ଗୁଡ଼ିର।
ଗୁଡ଼ି ଏଡ଼ିକି ନାଞ୍ଜୁରଟା ତିନିଟା।
ବୋପା ବୋପା।
ନଟିଟା କାଲି ବାହାର କରିଦବ।
ହଁ, ବାହାର କରିଦେବି ଯା। ମକର ସଂକ୍ରାନ୍ତି ଦିନ ଉଡ଼େଇବୁ ହେଲା।
କାଲି ଉଡ଼େଇବି, କାଲି 25 ଡିସେମ୍ବର 25।
ଯା ବା, ନେ ନେ, ହନୁମାନ ପୂଜା ଭୋଗରାଗ ଦେଇ ଦେଇ ଆସୁଛି, ମଙ୍ଗଳବାର ଅଛି।
ଆଉ କ'ଣ ଖାଇବାକୁ ଜିନିଷ ଆଣିବୁ, ଗରମ ଗରମ ଖାଇବୁ ହେଲା। ଜଲ୍ଦି ପଳେଇ ଆସିବୁ ଯାଅ।
କାକୁଡ଼ି ନାହିଁ, କାକୁଡ଼ି ନାହିଁ, କାକୁଡ଼ି ଅଛି, କାକୁଡ଼ି ନାହିଁ। ଏ ପୋଟଳ ନାହିଁ।
ମନା କରିଗଲୁ।
ଥାଉ, ବର୍ଷାରେ କୁଆଡ଼େ ଯିବ?
ତାରି ଭିତରେ ଗୋଡ଼ା।
ଆଉ ବର୍ଷାରେ କୁଆଡ଼େ ଯିବ? ଥାଉ।
ଏବେ ତିନି ବିଡ଼ା ସାଙ୍ଗ ଆଇଲା, ବିଡ଼ା କୁଆଡ଼େ ଗଲା ଏବେ?
କାଇଁ, ମୁଁ ତ ସେଇ କଥା କହୁଛି, ଛାଡ଼ି ଦେଇକି ପଳେଇ ଯାଇଛ ବୋଧେ।
ହଁ, ଛାଡ଼।
ଏଇ ଖାଲି ବ୍ୟାଗ।
ଏ ଆଉ ଆଣିବି।
ହଁ, ମାନେ ରଖିଥିଲ କିଣିକି ଆମର ରଖିଥିଲ?
ବେଗରେ ପୁରେଇଲେ କାହିଁ ସେଇଟା ସାଙ୍ଗେ ଲାଗିଯିବେ, ସେ କୁଆଡ଼େ ଯିବ ଥଣ୍ଡାରେ?
ତମେ ଯାଉନ, ମୁଁ ପରିବା ରଖିବିନି।
ଯାଉଛି।
ସେ ରଖିକିରି ଇଚ୍ଛା ଯିବ ନା।
ଆଉ ତିନି ବେଳା ନେଇଯିବି ନା।
ଦି ବିଡ଼ା କାହିଁ ଆଣିବ? ମୁଁ କହିଲି ଛାଡ଼ି ଦେଇ ପଳେଇ ଯାଇଛ ଏଇ ଶାଗ।
ହଁ, ଗୋଟେ ବିଡ଼ା ଦେଇଥିଲା, ଦି ବିଡ଼ା ଦଉଥିଲା 10 ଟଙ୍କା, ମୁଁ ତିନି ବିଡ଼ା ଆଣିଥିଲି।
ହଁ, ସେ ଦଉଥିଲା, ସେ ଜାଣିକି ଦେଇଛନ୍ତି।
ହଁ, ଜାଣିକି ଦେଇଛନ୍ତି, ମୁଁ ବା ତିନି ବିଡ଼ା ପୁରେଇଲି।
ଥାଉ, ଆଉ ଯାଅନା। ନିଅ, ଗରମ ପାଣି ନିଅ, ଗୋଡ଼ ଧୋଇଦିଅ, ଆଉ ଯିବା ଦରକାର ନାହିଁ।
ହଁ, ଥାଉ, ଯା। ହେ, ଆଣିବି କୋଉଠି ପଡ଼ିଲା ନା କ'ଣ?
ଶାଗ ବ୍ୟାଗରୁ ଖସି ପଡ଼ିବ।
ନାଇଁ ମ।
ଆଉ ଫେରେ କହୁଛ। ନିଅ, ଗୋଡ଼ ଧୁଅ, ଗରମ ପାଣି ହେଇଗଲାଣି। ଓ ଶାଗ ବାପା କହୁଛନ୍ତି ମୁଁ ତିନି ବିଡ଼ା ଆଣିଥିଲି। ଆଉ ତିନି ବିଡ଼ା ଆଣିଥିଲେ ନାଇଁ, ଦି ବିଡ଼ା ଆଣିଛନ୍ତି।
ଆଉ ଗୋଟେ ରହିଯାଇଛି ସିଆଡ଼େ ଆଉ।
ହଁ, ହଉ।
ଆଉ
ଯାହା ହବ ହବ। ଆଗକୁ କୋବି ପତ୍ର ଏମିତି ସବୁ ପକେଇ ଭାଜିଦେବା, ମୂଳା ପତ୍ର ଭାଜି ଖାଇଦେବା ଟିକେ, ଶାଗ ହବ। ହଁ, ଆଉ ଯାଅ ନା ବର୍ଷା, ଗରମ ପାଣି ଧୋଇକି ପାଦ ବସ। ବରା ଆଇଲାଣି ତମର 10 ଟଙ୍କାର। ହଁ, ସେଇଠୁ ହେଇଥିବ, ନେଇଥାଅ 10 ଟଙ୍କା। ମୁଁ ତ କ'ଣ ଖରାପ, ହାଟକୁ ଯାଉଛ, ବରା 10 ଟଙ୍କା, ଛୁଆ ତ ଆଣିକି ଖାଇବେ ସବୁ, ତମ ପାଇଁ ନେଇ ଆସିଥାନ୍ତ।
କାଦୁଅ, ହଁ, ଏ ଯୋଉ କାଦୁଅ ହେଇଛି, ମୁଁ କ'ଣ ଆମର ଆଉ ଗୋଟେ ପିଲା ଶାଗ ଆଉ
ହଁ, ଥାଉ। କିଲୋ କିଲୋ ଗୋଟା ଗାଜର ଏଇ ଦିନ ମନେ ଅଛି, ଗାଜର ହାଲୁଆ କରିଦେଲେ ମନେ ଅଛି, କେହି ଖାଇଲେ, ନିଶା ତାର ଖାଇଲା।
କାଲି କରୁଛନ୍ତି ଲାଛା ପରଟା ଆଉ ଚିକେନ।
ଚିକେନ।
ମୁଁ କହିଲି, କହିଲା ମଇଦା କେତେ? ମୁଁ କହିଲି ଏଇ ମଞ୍ଜୁକୁ ପଚାରେ, ମୁଁ ଜାଣିନି। ନା ରହ, ମା କତିକି ପଚାରେ। କହିଲା 2 କିଲି ମଇଦା ହେଲେ ହବ।
କାହିଁ, ରୁଟି ପରଟା କରି ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଝାଡ଼ା ଫାଡ଼ା ହେବେ, କ'ଣ ହବ ବର୍ଷା ପାଗ।
କେମିତି କହୁଛନ୍ତି କରିବା?
ଦିଟା ବନ୍ଧାକୋବି, ବାପା କହୁଛନ୍ତି ଗୋଟାଏ କରିବେ, ମୁଁ କହୁଛି ଦିଟା କରିଦେବି। ପଚାରି ଦେଇକି ଆସେ ମମିକି। ବାପା କହିଲେ ପରିବା କାଟି କେଇଟା ବନ୍ଧାକୋବି କରିବେ କାଲି ଏଡ଼ିକି ଆଣିଥିଲା। ଏଇ ବଡ଼ ଗରମ ସିଙ୍ଗଡ଼ା ବଢ଼ିଆ ହେଇଛି। ଦିନରେ କାମ ହେଲା, ଫେର ରାତିରେ କାମ ଆରମ୍ଭ ହେଇଗଲାଣି। ସୋମ ବାବା କରିବେ, ମୁଁ ଏଠି ବସିକି ଖାଲି ଧୂପ ଥୋଇବି, ମୋର ଏତିକି କାମ। ଆଉ ଶୁଖେଇବା କାମ ବି ମୋର ନା କ'ଣ? କାମ କାମ କାମ। କରେଣ୍ଟ ମାରୁଛି?
କରେଣ୍ଟ ନାହିଁ।
ଆଉ?
ସେ ଟିକେ ଝିମଝିମ କରୁଛି।
ହଁ, ଏଇ ଯୋଉ ଝିମଝିମ।
ଇଏ ଝିମଝିମ କିଛି ଆର୍ଥିଂ ସହ ଝିମଝିମ।
ଆର୍ଥିଂଟା ସେ କହିଥିଲେ ଯୋଉ ଗୁରିଆକୁ, ସେଠି କ'ଣ କହିଲ, ବ୍ଲାକ୍ ଟେପ୍ ତାକୁ ଗୁରେଇ ଦଉନ, ନେଇ ଆସିବି।
ନା, ମୁଁ ସଫା ସୁତୁରା କରିସାରେ।
ଆମର ତ ଏଇଠି କାମ ଲାଗିଯାଇଛି, ଏଠି କାମ କରୁଛି। ଏଠି ଧୂପ ଆଡ଼ି ସବୁ ଥୁଆ ହେଇଛି। ରାତିରେ ମୁଁ ତାକୁ ନେଇକି ସେ ରୁମ୍ରେ ସବୁ ଖେଳେଇ ଦେଇକି ଶୁଖେଇଦେବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।